ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓଁ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟ। ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏ ମହାପ୍ରଭୁ କନକେଶ୍ୱର ମହାଦେବଙ୍କର ଯାହା କିମ୍ବଦନ୍ତୀ ଅଛି ଯେ ପଟିଆ ରାଜାଙ୍କର ଯିଏ କନ୍ୟା ସିଏ ଆଠଗଡ଼ ଯାଉଥିଲେ ରାଜାଙ୍କ ପାଖକୁ। ଗଲାବେଳକୁ ଏଇ ସ୍ଥାନରେ ଏଇ ଯୋଉ ଆପଣ ଦେଖୁଛନ୍ତି ତାଙ୍କର ଏଇ ଜାଗାରେ ଯେହେତୁ ବିଲ ଥିଲା, ଏଠି ତାଙ୍କର ଘୋଡ଼ାର ଟାପୁ ଏଇଠି ଗଳି ପଡ଼ିଲା। ସିଏ ଘୋଡ଼ା ଟାପୁ ଯେତେବେଳେ ଯେତେ ଚେଷ୍ଟା କଲେ ଘୋଡ଼ାକୁ ଉଦ୍ଧାର କରିବା ପାଇଁ ବାହାର କରିପାରିଲେ ନାହିଁ। ସେଇ ଘୋଡ଼ାରେ ବସିଥିବା ଅବସ୍ଥାରେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ଏଠି ଗୋଟିଏ ପ୍ରାଚୀନ ଶୈବ ପୀଠ ଅଛି। ସେ ସେଇ ସ୍ଥାନରେ ପ୍ରଭୁଙ୍କୁ ଘୋଡ଼ାରୁ ଓହ୍ଲାଇ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ ଏବଂ ଠାକୁରଙ୍କ ପାଖରେ ସଂକଳ୍ପ ନେଲେ ଯେ ମୁଁ ଏଠି ଗୋଟେ ବିରାଟ ମନ୍ଦିର ନିର୍ମାଣ କରିବି। ସେଇ ବିରାଟ ମନ୍ଦିର ନିର୍ମାଣ କରିବାର ସଂକଳ୍ପ ନେଲା ପରେ ଠାକୁରଙ୍କ ମହିମାରୁ ତାଙ୍କର ଘୋଡ଼ାଟି ସେଠୁ ଉଦ୍ଧାର ହେଲା ଏବଂ ସିଏ ସେଠୁ ତାଙ୍କର ରାଜଦରବାରକୁ ଗଲେ ଏବଂ ତାଙ୍କ ବାପାଙ୍କୁ କହିକି ପଟିଆ ରାଜାଙ୍କୁ ସେଇ କନକ ସେ ହେଉଛନ୍ତି ଯୁବରାଣୀ ବା ସିଏ ହେଉଛନ୍ତି ରାଜକୁମାରୀ, ସେ କନକ ରାଜକୁମାରୀଙ୍କ ନାଁରେ ଏ ଠାକୁରଙ୍କ ନାଁ ପଟିଆ ରାଜା କନକେଶ୍ୱର ମହାଦେବ ନାମରେ ପ୍ରତିଷ୍ଠିତ କଲେ, ପ୍ରଚାରିତ କଲେ। ଆପଣମାନେ ଜାଣିବେ ଏ ମଧୁବନ ଗ୍ରାମ ଯୋଉଠି ଜନ୍ମିତ ଆମ ଓଡ଼ିଶାର ସୁନାମଧନ୍ୟ ଶିଳ୍ପପତି ଶ୍ରୀଯୁକ୍ତ ବଇଁଶୀଧର ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ଇଲା ପଣ୍ଡା। ଏଇଭଳି ଗୋଟେ ପବିତ୍ର ପ୍ରାଚୀନ ଶୈବପୀଠ ଓ ମଧୁବନ ଆମେ ବୋଲି କହୁ। ସେଠି ଗୋଟେ ପୁରାତନ ଜଗନ୍ନାଥ ମନ୍ଦିର ଅଛି। ଏଇ ପୀଠରେ ଆପଣ ଯେତେ ପାଣି ଢାଳନ୍ତୁ, 108 ଗରା ପାଣି ଢାଳନ୍ତୁ, ଦେଖିବେ ସେ ପାଣି କୁଆଡ଼େ ପଳେଇବ। ଏହା ଦର୍ଶାଉଛି ଯେ ଭକ୍ତମାନଙ୍କର ସବୁ ଦୁଃଖକୁ ହରଣ କରିବାର ଶକ୍ତି ଏ ମହାପ୍ରଭୁ କନକେଶ୍ୱର ମହାଙ୍କ ପାଖରେ ଅଛି। ସେ ମହାପ୍ରଭୁ ବାବା କନକେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କ ଚାରିପଟେ ଆପଣ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ମା ପାର୍ବତୀଙ୍କୁ ଦର୍ଶନ କରିବେ। ଏଇ ପୀଠ ବହୁ ପୁରାତନ ପୀଠ। ଆମେ ରାଜ୍ୟ ସରକାରଙ୍କୁ, ASI ଡିପାର୍ଟମେଣ୍ଟକୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ଏଠି ଅଭ୍ୟାଗତ ମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଉ, ଏ ଅନୁଷ୍ଠାନକୁ ଆହୁରି ବିକାଶ କରାଯାଉ, ଏଇ ଅନୁଷ୍ଠାନକୁ ଗୋଟେ ତୀର୍ଥଯାତ୍ରା ରୂପେ ତୀର୍ଥଯାତ୍ରୀ ଯେଭଳି ଆସିପାରିବେ ଏଠି ସେଇଭଳି ଦିଗବାରିଣୀ କରାଯାଉ, ଏଇଭଳି ଭାବରେ ଅନୁଷ୍ଠାନକୁ ବିକାଶ କରାଯାଉ। ଏ ପୁରାତନ ପ୍ରାଚୀନ ଶୈବ ପୀଠ ଯାହାକି ଆପଣମାନେ ଦର୍ଶନ କରିବେ ଯେତେବେଳେ ଆପଣମାନେ ବାରଙ୍ଗ ବ୍ଲକ ଆସିବେ, ପ୍ରାଚୀ କୂଳେ କୂଳେ ଏ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉଠି ବର୍ଷର 6 ମାସ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ପ୍ରଭୁ ଏଠି ପୁରା ଜଳାର୍ଣ୍ଣବ ହେଇକିରି ରୁହନ୍ତି, ପୁଣି ତାପରେ 6 ମାସ ଜଳ ଶୁଖେ। ଏଇଭଳି ଗୋଟେ ପ୍ରାଚୀନ ଶୈବ ପୀଠକୁ ଆପଣମାନେ ଦର୍ଶନ କରନ୍ତୁ।
ବନ୍ଦେ ପନଙ୍କଭୂଷଣ ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦଂ ପ୍ରିୟେ ବନ୍ଦେ ଭକ୍ତଜନାଭୟଞ୍ଚଂ ବରଦେ ବନ୍ଦେ ଶିବଶଙ୍କର। ଓಂ ତ୍ରୟମ୍ବକಂ ଦଦାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୃତ୍ୟୁମାମୃତା। ହରି ଓಂ ନମଃ ଶିବାୟ।
ଏ ଦେଖନ୍ତୁ, ଆପଣମାନେ ବାରଙ୍ଗ ବ୍ଲକ ଆସିଲେ ମଧୁବନ ଗ୍ରାମରେ ଆପଣ ଦର୍ଶନ କରିବେ ଯେଉଁ କନକେଶ୍ୱର ମହାଦେବଙ୍କୁ। ଆଙ୍କର ତଥ୍ୟ ଯାହା ରହୁଛି ଯେ କନିକା ରାଜା ଏଇ ମହାପ୍ରଭୁ ଯେଉଁ ପାତାଳଫୁଟି ଶିବଲିଙ୍ଗ ଥିଲେ ଆଙ୍କ ପାଇଁ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଯେହେତୁ କନିକା ରାଜା କରିଥିଲେ, ପରବର୍ତ୍ତୀ କାଳରେ ଠାକୁରଙ୍କ ନାଁ ମଧ୍ୟ କନକେଶ୍ୱର ମହାଦେବ ହେଲା। ଏଇଭଳି ଗୋଟେ ପୁରାତନ ମନ୍ଦିର ଯୋଉଠି ବାଳୁ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ କରାଯାଏ। ଏ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରିବେ। ଏଠି ରାତିରେ ସବୁଦିନ ଯେଉଁ ପଖାଳ କରାଯାଏ ଏଠି ଲୁଣ ପଡ଼େ ନାହିଁ। ଏଇଭଳି ଖରାବେଳେ ଯେଉଁ ମଧ୍ୟାହ୍ନ ଧୂପ, ଅନ୍ନ, ଡାଲମା, ଖଟା, କ୍ଷୀରି ଏଠି କରାଯାଏ। ତେଣୁ ଏଇଭଳି ମହାପ୍ରଭୁ ମନ୍ଦିର ଚାରିପଟେ ଆପଣ ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ମା ପାର୍ବତୀଙ୍କୁ ଦର୍ଶନ କରିବେ, ବୃଷଭଙ୍କୁ ମଧ୍ୟ ଦର୍ଶନ କରିବେ।
ଏ ପବିତ୍ର ପ୍ରାଚୀନ ଶୈବପୀଠକୁ ଆପଣମାନେ ଆସନ୍ତୁ। ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆପଣ ତ କନକେଶ୍ଵର ମହାଦେବ ଆସିବେ ଦର୍ଶନ କରିବା ପାଇଁ ପ୍ରଭୁଙ୍କର। ଏ ଦେଖନ୍ତୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ମନ୍ଦିରରେ। ଆପଣ ସବୁଠି ଦେଖିବେ ଗଣେଶଙ୍କ ମୂର୍ତ୍ତିରେ ତାଙ୍କ ବାମ ପଟରେ ବାମ ହାତରେ ଲଡୁ ଥାଏ ଏବଂ ପ୍ରଭୁଙ୍କର ଏଇ ଯୋଉ ଶୁଣ୍ଡ ବାମ ଆଡ଼କୁ ଥାଏ। କିନ୍ତୁ ଇଏ ହେଉଛନ୍ତି ଏଭଳି ଗୋଟେ ଠାକୁର ଶ୍ରୀ ଗଣେଶ, ଯିଏ ଡାହାଣ ପଟରେ ତାଙ୍କ ଶୁଣ୍ଡ ଲଡୁକୁ ଧାରଣ କରିଛନ୍ତି ଡାହାଣ ହସ୍ତରେ। ତେଣୁ ଏ ପବିତ୍ର ମହାପ୍ରଭୁ ବିନାୟକଙ୍କୁ ଦର୍ଶନ କରନ୍ତୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତମ୍ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତିಂ ଦ୍ରବିଣಂ ବ୍ରହ୍ମବଚସಂ ମହ୍ୟಂ ଦତ୍ତ୍ୱା વ્રଜତ ବ୍ରହ୍ମଲୋକମ୍। ॐ या देवी सर्वभूतेषु मातृरूपेण संस्थितं ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। ଏ ପବିତ୍ର ମା କନକେଶ୍ୱରୀଙ୍କୁ ଦର୍ଶନ କରନ୍ତୁ। ତାଙ୍କୁ ଯିଏ କନକେଶ୍ୱର ମହାଦେବଙ୍କର ଏ ପବିତ୍ର ପୀଠରେ ମା ପାର୍ବତୀ, ତାଙ୍କୁ ମଧ୍ୟ ଆମେ କନକେଶ୍ୱରୀ ରୂପେ ମଧ୍ୟ ପୂଜା କରୁଅଛୁ। ଏ ପବିତ୍ର ପ୍ରାଚୀନ ଶୈବ ପୀଠ, ଯେତେବେଳେ ଆପଣ ପ୍ରାଚୀ କୂଳରେ ଆପଣ ବାରଙ୍ଗର ମଧୁବନ ଗ୍ରାମକୁ ଆସିବେ, ବହୁ ପ୍ରାଚୀନ ଶୈବ ପୀଠ ପ୍ରଭୁ କନକେଶ୍ୱର ମହାଦେବଙ୍କୁ, ମା କନକେଶ୍ୱରୀଙ୍କୁ ଦର୍ଶନ କରିବେ ଏବଂ ଶ୍ରୀ ଗଣେଶ ଶ୍ରୀ କାର୍ତ୍ତିକଙ୍କୁ ଦର୍ଶନ କରିବେ। ସେ ମାଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉ ମା ଡାକିଲେ ଓ ବୋଲି କୁହନ୍ତି, ସେ ମା କନକେଶ୍ୱରୀ ଦୁର୍ଗା, ସେ ପୁଣି ପାର୍ବତୀ, ସେ ପୁଣି ଚଣ୍ଡୀ, ତାଙ୍କୁ ଆମେ ପ୍ରଣାମ କରୁଛୁ।
ଚରାଚର ଶୁଭ୍ରକେଶା ଜಂ ଜಂ ଜଗତ ମାତା ଯୋଗିନୀ ଯୋଗ ରୂପା ଡಂ ଡಂ ଡଙ୍କାର ନାଦ ସୁଲଳିତ ଲଳିତଂ ଡାକ ପ୍ରାଗଂ ରୌ ରୌ ରକ୍ତବର୍ଣ୍ଣଂ ରୁଧିରଂ ମଣିମୟା ପାତୁ ମା ଜଗଜ୍ଜନନୀ ମା ପାର୍ବତୀ ଦେବ୍ୟై ନମଃ। ମା ଜଗଜ୍ଜନନୀ ପାର୍ବତୀ ଦେବ୍ୟై ନମଃ।
ମା କନକେଶ୍ୱରୀ ମା ପାର୍ବତୀଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ମାଙ୍କୁ ଆପଣ ଯୋଉ ଦର୍ଶନ କରୁଛନ୍ତି, ଏ ଲୋକ କଥାରେ ଅଛି, ଏ ମାଙ୍କୁ ଆପଣଙ୍କର ଭାବ ଯାହା ଥିବ ମାଙ୍କର ଭାବ ମଧ୍ୟ ତାହା ପ୍ରତିଫଳିତ ହବ। ଆପଣ ଯୋଉ ମନ ନେଇକିରି ମାଙ୍କ ପାଖକୁ ଆସିଥିବେ, ମାଙ୍କର ମୁହଁର ଆକୃତି ଏକ୍ଜାକ୍ଟ ସେଇ ମନୋଭୂମିରେ ନେଇକିରି ପରିପ୍ରକାଶ କରିବେ। ତେଣୁ ମା ଆପଣ ଦେଖିବେ ସିଏ ଭାବକୁ ଗ୍ରହଣ କରନ୍ତି, ସେ ଆଉ କିଛି ନୁହେଁ। ତାଙ୍କ ପାଖକୁ ଆପଣ ଯାହା ଆସନ୍ତୁ, ସେ ମା ଆମର ଭାବକୁ ଦର୍ଶନ କରନ୍ତି। ସେ ମା ହେଉଛନ୍ତି ଭାବର ଠାକୁରାଣୀ। ସେ ମାଙ୍କୁ ପ୍ରଣାମ କରୁଛୁ ଯେ ଭାବଗ୍ରାହୀ ଅଟନ୍ତି। ସେ ମା ଆପଣ ଯେମିତି ଦର୍ପଣ ପାଖରେ ଠିଆ ହେଲେ ଆପଣ ଆପଣଙ୍କ ପ୍ରତିବିମ୍ବକୁ ଦର୍ଶନ କରିବେ, ସେମିତି ମାଙ୍କ ପାଖକୁ ଆସିଲେ ଆପଣ ଆପଣଙ୍କ ମୁଖମଣ୍ଡଳର ଭାବକୁ, ଆପଣଙ୍କର ଗତିବିଧିକୁ ହିଁ ଦର୍ଶନ କରିବେ। ସେ ମା ଯିଏ ଆମର ଭାବକୁ ଜାଣିକିରି ଆମ ଜୀବନ ଦୁଃଖ କଷ୍ଟକୁ ଦୂର କରନ୍ତି, ସେ ମା କନକେଶ୍ୱରୀ, ମା ଦୁର୍ଗା, ମା ଚଣ୍ଡୀ, ମା ପାର୍ବତୀଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।